If the price of rice is reduced by 24%, it allows allowed to buy 10 kg more rice for 2500 ଟଙ୍କାରେ। The reduced rate of for rice କ'ଣ? The reduced rate of rice per kg is dash। ଦେଖ, ହେଲା ଯେ if the price of rice is reduced by 24%, ତାହେଲେ 24% କ'ଣ ହେଇଛି? କମିଯାଇଛି। ଯଦି କମିଯାଇଛି, 24% ଆମର କେତେ କିରେ? ନା ସାର୍, 24 ବାଇ 100। ଯଦି 24 ବାଇ 100 ହେବ, ମୋତେ କୁହ, 24 ବାଇ 100 ମାନେ ଏଠି ଆଗକୁ ଯଦି ଆମେ କାଟିଦେବା, କିଛି କାଟାକୁଟି ଦରକାର ନାହିଁ, ନହେଲେ ଲାଷ୍ଟକୁ ଆମେ କରିବା। ଓକେ, ଦେଖ, ଲାଷ୍ଟକୁ କରିବା। ଯଦି ଦେଖ, ଯଦି କାଟି ନ ପାରୁଛ, ଦେଖ, ମୁଁ ଯଦି କାଟିଦେବି ନୁହେଁ, କେତେ କାଟିଦେବି? ଚାରି କାଟିଲେ 424, ଚାରି କାଟିଲେ, ଦେଖ, ମୁଁ ଯଦି ଚାରି କାଟିଲି 424, ଚାରି କାଟିଲେ 20, 20 କି 25, 6 ବାଇ 25 ହେଇଗଲା। ଓକେ, କାଟିଦେଲି ତ। ଓକେ, ହେଲା ଯେ ପ୍ରାଇସ୍ ଅଫ୍ ରାଇସ୍ ରେଡ୍ୟୁସ୍ ହେଇ କମିଯାଇଛି। ତାମାନେ କ'ଣ କହିଲି? Price into consumption equal to କ'ଣ ଆମର? ନା ସାର୍, ଏକ୍ସପେଣ୍ଡିଚର। ଲେଖିଦେବି ଏଠି ବାଗେଇ ଟିକେ, ଆମର ଏକ୍ସପେଣ୍ଡିଚର। ତା ମାନେ ଥିଲା ପ୍ରାଇସ୍ କେତେ? 25 ଥିଲା। 25ରୁ 6 କ'ଣ ହେଇଛି? କମିଯାଇଛି। ଯଦି କମିଯାଇଛି, 25ରୁ 6 ଗଲେ କେତେ? ନା ସାର୍, 19, 19 ହେଇଗଲା। ତାହେଲେ ଯେ it allows allow to buy 10 kg more rice for 2500 ଟଙ୍କାରେ। ତାହେଲେ the reduce rate of rice per kg, କମିକି ରାଇସ୍ ପର କେଜିଟା କେତେ ହେଇଛି? ତାମାନେ ମୁଁ କହିଥିଲି, ଯଦି ଏକ୍ସପେଣ୍ଡିଚରଟା ତାର ସେମ୍ ରହିବ, ଯଦି ଏକ୍ସପେଣ୍ଡିଚରଟା ଦେଇନଥିବ, ତାହେଲେ ଜାଣିବ ଯେ ଏକ୍ସପେଣ୍ଡିଚରଟା ତାର ସେମ୍ ଅଛି। ବୁଝିଲା? ତାମାନେ ୟାର ଉଲ୍ଟା ହେଇଯିବ, ଇଏ 19 ହେଇଗଲା, ଇଏ ହେଇଗଲା 25। ତାମାନେ ଗ୍ୟାପ୍ କେତେ? ନା ସାର୍, ଗ୍ୟାପ୍ ହେଉଛି 6। ତେଣୁ ଏଇ 6 ୟୁନିଟ୍ର ଭ୍ୟାଲୁଟା ଆମକୁ ଦେଇଛି କେତେ? ନା ସାର୍, ଦେଇଛି ଆମକୁ 10 କେଜି। ଏଇ 6 ୟୁନିଟ୍ର ଭ୍ୟାଲୁଟା ହେଲା 10 କେଜି। ଏଇ 25 ୟୁନିଟ୍ର ଭ୍ୟାଲୁ କେତେ ହେବ? ନା ସାର୍, 1 ୟୁନିଟ୍ର ଭ୍ୟାଲୁ ହେବ 10 ବାଇ 6 କେଜି, 25 ୟୁନିଟ୍ର ଭ୍ୟାଲୁ ହେବ ଇଣ୍ଟୁ 25। ତା ମାନେ କେତେ ହେଇଯିବ କେତେ? 2 ତିରିକି 6, 2 ପଞ୍ଚା 10, 25 ପଞ୍ଚା 125 ବାଇ 3। ତାମାନେ 25 ୟୁନିଟ୍ର ଭ୍ୟାଲୁ ହେଲା 125 ବାଇ 3। ସେ ଦେଇଛି the reduced rate of rice per kg। ତାମାନେ ଟୋଟାଲ ରାଇସ୍ଟା କେତେ ଥିଲା? ନା 2500 ଟଙ୍କା ଥିଲା। ତାମାନେ ଏଇ ଯେଉଁ 2500 ବାଇ 125 ବାଇ 3, ଏଇ ତିନିଟା ପୁଣି ଉପରକୁ ଯଦି ପଳେଇବ, ଏ ଗୁଣି ହେଇଯିବ। ତାମାନେ 125 ଦୁଗୁଣେ ଶୂନ, 20 ତିରିକି 60। ତାହେଲେ କ'ଣ ହେଇଯିବ? କେତେ ଟଙ୍କା ହେଇଯିବ? ନା ସାର୍, 60 ଟଙ୍କା। ବୁଝିଲା? 60 ଟଙ୍କା ହେବ ଆନ୍ସର। ଆଉ ଥରେ।